Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3Dର 2 ନମ୍ବର XII beet କରିବା, ଯେଉଁଟାକି ଗ.ସା.ଗୁ ନିର୍ଣ୍ଣୟ କରିବାର ଅଛି। ଦେଖ ପିଲାମାନେ, ଆମେ ପାଖରେ ଏଠାରେ ଏକ୍ସପ୍ରେସନ୍ ଅଛି ଆମ ପାଖରେ କ'ଣ ନା a plus b whole into x square minus 2a plus b whole into b x plus a b square ଅଛି। ସମସ୍ତେ ପିଲାମାନେ ବୋର୍ଡ଼କୁ ଲକ୍ଷ୍ୟ କର। ଏଠି ମୁଁ କ'ଣ କରିବି? ସମସ୍ତକି ମଲ୍ଟିପ୍ଲାଏ କରି ଖୋଲି ନେଉଛି। ଏଠାରେ ଏକ୍ସ ସ୍କୋୟାର, ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲେ ହେବ ବି ଏକ୍ସ ସ୍କୋୟାର। ଏଇଟାକୁ ଏଇଟା ମଲ୍ଟିପ୍ଲାଏ କେତେ ହେବ? ମାଇନସ୍ 2 a b x। ଏଇଟାକୁ ମଲ୍ଟିପ୍ଲାଏ କଲେ ଇଏ ପ୍ଲସ୍ ମାଇନସ୍ ମାଇନସ୍, ଏଠି ବି ଏକ୍ସ ବି ଅଛି, ତେଣୁ ବି ସ୍କୋୟାର ଏକ୍ସ ହେଇଗଲା। ଠିକ୍ ଅଛି, ଏତିକି ଟର୍ମ ଆମେ ପାଇଗଲେ। ତାପରେ ପ୍ଲସ୍ ଏ ବି ସ୍କୋୟାର। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର ସମସ୍ତେ, ମୁଁ କ'ଣ କରୁଛି? ଇଏ b square x, b x square ଗୋଟେ ଜାଗାରେ ସଜେଇ ଦେଉଛି। ଆଚ୍ଛା, କ'ଣ ପାଇଁ ସଜାଉଛି ନେକ୍ସଟ ଷ୍ଟେପ୍ରେ ଜାଣିପାରିବ। ଏଇଟା ଏଠିକି ଆଣୁଛି 2 ଏ ବି ଏକ୍ସ, ଏଇଟା ଆଣିଲି କ'ଣ? ପ୍ଲସ୍ ଏ ବି ସ୍କୋୟାର। ଇଏ ପଳେଇଲା plus b x square minus b square x। ଠିକ୍ ଅଛି। ଦେଖ ପିଲାମାନେ, ଏଠାରେ ମୁଁ ତିନିଟା ଆଗରେ ଦେଖୁଛି ଏ କମନ୍ ଅଛି। ତାହେଲେ ରହିଲା କ'ଣ? X square two b x plus b a b ଅଛି, ଏଠାରେ ଏ ବି ସ୍କୋୟାର ଅଛି। ତ ଏଠି କେବଳ ଏ ବି ସ୍କୋୟାର ଥିଲେ ପିଲାମାନେ ଏଠି, ତ ଏଠି ରହିଲା ଆମର କ'ଣ? ଏ ବି ରହିଲା କେବଳ, କାରଣ ଏଇଟା କମନ୍ ନେଇଯାଇଛି। ତ ଅବଭିୟସଲି କ'ଣ ରହିବ ନା ସାର୍, ବି ସ୍କୋୟାର ରହିବ ଏଠି କମନ୍। ବୁଝିପାରିଲ? କାରଣ ଏକୁ ବି ସ୍କୋୟାର ଗୁଣିଲେ ଏ ବି ସ୍କୋୟାର। ଏକ୍ଜାକ୍ଟଲି ଏଠି ଯଦି ବି ଏକ୍ସ କମନ୍ ପଳେଇବ, ତାହେଲେ ଏକ୍ସ ମାଇନସ୍ ଗୋଟେ ବି ବଳିଯିବ। ଆଚ୍ଛା ଦେଖ ମାନେ ପିଲାମାନେ, ଏଇଟା ହେଉଛି ଫର୍ମୁଲା ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏଟା ହେଉଛି ଏକ୍ସ ଏବଂ ବିଟା ହେଉଛି ବି। କାରଣ ମାଇନସ୍ କାହିଁ ହେଲା? କାରଣ ମାଇନସ୍ ଟୁ ଏ ବି ଅଛି ମଝିରେ। A square plus b square minus two b plus ଇଏ ଯେମିତି ଅଛି ଲେଖିଦେବା b x whole into x minus b। ଆଚ୍ଛା, ଇଏ ଦୁଇଟା ଯାକ ଏକ୍ସପ୍ରେସନରେ ଦେଖ, ଏକ୍ସ ମାଇନସ୍ ବି କମନ୍ ଯାଉଛି। ତ ମୁଁ ଯଦି ଏକ୍ସ ମାଇନସ୍ ବି କମନ୍ ନେଇଯାଉଛି, ତାହେଲେ ମୋ ପାଖେ ରହୁଛି ଏଠି ଏ ବଳୁଛି, ଦେନ୍ ଏକ୍ସ ମାଇନସ୍ ବି ବଳୁଛି ଏଠି, କାରଣ ଦୁଇଟା ଅଛି, ଗୋଟେ ପଳେଇଛି କମନ୍। ଏଥିରେ ଏକ୍ସ ମାଇନସ୍ ବି ପଳାଉଛି, ଓନ୍ଲି ପଳେଇ ରହିବ କ'ଣ ନା ଓନ୍ଲି ବି ଏକ୍ସ ରହିଯିବ ଆମ ପାଖରେ। Is equal to, ଆଉ ଥରେ ୟାକୁ ଲେଖିଦେଉଛି, ଏକ୍ସ ମାଇନସ୍ ବି କମନ୍ ନେଇଥିଲେ, ଏଇଟାକୁ ମଲ୍ଟିପ୍ଲାଏ କରିକି ଲେଖିଦେବା a x minus a b, a x minus a b plus b x। ଇଏ ରହିଗଲା ଆମ ପାଖରେ ଏତିକ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏଇଟା ସେମିତି ଏକ୍ଜାକ୍ଟଲି ୟାକୁ ଦେଖ ସମସ୍ତେ, ସେଇଭଳିଆ କରିବା। ୟାକୁ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ଦେଖ, a x square minus b x square ହେଇଯିବ। ଇଏ ମାଇନସ୍ ଟୁ ଏ ବି ଏକ୍ସ, ଇଏ ମାଇନସ୍ ପ୍ଲସ୍ ଥିଲା ବୋଲି ମାଇନସ୍ କରିଥିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ କ'ଣ ହେବ ନା ବି ସ୍କୋୟାର ଏକ୍ସ ହେଇଯିବ। ଠିକ୍ ଅଛି। ତାପରେ ପ୍ଲସ୍ ଏ ବି। ଆରଟାରେ ପିଲାମାନେ ଯାହା ଥିଲା ଏକ୍ଜାକ୍ଟଲି। ଆଚ୍ଛା, ସାୟଦ ଏଠି ପିଲାମାନେ ଏ ବି ସ୍କୋୟାର ଥିବ। ଠିକ୍ ଅଛି, କୋଶ୍ଚିନ୍ରେ ଟିକେ ମୁଁ ଲେଖିଛି, ତେଣୁ ମିଷ୍ଟେକ୍ ହେଇଛି। ଏଠି ବି ସ୍କୋୟାର ଦେଇଦେବ, ଏ ବି ସ୍କୋୟାର ହେଇଯିବ। ଆଚ୍ଛା, ତାପରେ ଦେଖ ଏକ୍ଜାକ୍ଟଲି ପିଲାମାନେ, ପୁଣି ସେଇ ସେମ୍ କଥା ସଜେଇଦେବା। ଏଇଟାକୁ ଆଣିବାରେ ଏଠିକି ଏ ବି ଏକ୍ସ, ଏଇଟାକୁ ପଳେଇ ଆସିବ ଏଠିକି ପ୍ଲସ୍ ଏ ବି ସ୍କୋୟାର। ଏଠି ବଳିଗଲା କ'ଣ ନା ମାଇନସ୍ ବି ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ବି ସ୍କୋୟାର ଏକ୍ସ। ସେଇଭଳିଆ ପିଲାମାନେ, ଏଇ ତିନିଟା ଆଗରୁ ଏ କମନ୍ ଯାଉଛି। ଦେଖ, ଲକ୍ଷ୍ୟ କର, ଏ କମନ୍ ପଳାଉଛି, ଏକ୍ସ ସ୍କୋୟାର ମାଇନସ୍ ଏ ପଳେଇଛି, ରହିଲା କ'ଣ ଆଉ ନା ଟୁ ବି ଏକ୍ସ। ଇଏ ରହିଯିବ, ଏ ପଳେଇଛି, ବି ସ୍କୋୟାର ରହିଗଲା କେବଳ। ଏଠି ଏକ୍ଜାକ୍ଟଲି ବି ଏକ୍ସ କମନ୍ ପଳେଇଲେ ହେଇଯିବ କ'ଣ? X minus ବି। ଦେଖ ପିଲାମାନେ, ଏଇଟାର ଫର୍ମୁଲା ପଡ଼ିଯିବ ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର, ଠିକ୍ ଅଛି, minus b x whole into x minus b। ଦୁଇ ପଟେ ଦେଖ, ଏକ୍ସ ମାଇନସ୍ ବି କମନ୍ ପୁଣି ଗଲା, ରହିଲା କ'ଣ ନା ଏ, ଏଠି ଗୋଟେ ରହିଛି ଏକ୍ସ ମାଇନସ୍ ବି, ଏ ବି ଅଛି, ମାଇନସ୍ ଏଠି ବି ଏକ୍ସ ଅଛି। ଠିକ୍ ଅଛି, ଏତିକି ରହିଲା। ତାପରେ ଏକ୍ଜାକ୍ଟଲି ଏକ୍ସ ମାଇନସ୍ ବି ରହିଲା ଆମର, ୟାକୁ ମଲ୍ଟିପ୍ଲାଏ କରି ଖାଲି ଲେଖିଦେବ। କ'ଣ ଲେଖିବ ନା a x minus a b, ତାପରେ ପୁଣି ମାଇନସ୍ ବି ଏକ୍ସ ଆମ ପାଖରେ ଅଛି। ଦେଖ ପିଲାମାନେ, ମୋର ଦୁଇଟା ଆଗରେ କମନ୍ କ'ଣ ଅଛି ପିଲାମାନେ ନା sir, common only x minus b ଅଛି, ଓନ୍ଲି ଏକ୍ସ ମାଇନସ୍ ବି ଅଛି ଏଇଠି। ସରି, ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେପ୍ ହେଲା ଏଇଟା, ତେଣୁ ଏଇଟା ହେଲା ଏକ୍ସ ମାଇନସ୍ ବି କମନ୍ ଅଛି। ବଟ୍ ଏଥିରେ ଡିଫରେଣ୍ଟ ଅଛି, ଏଇଟା ପ୍ଲସ୍ ଥିଲାବେଳେ ଏଇଟା ମାଇନସ୍ ହେଇଗଲା। ସେଥିପାଇଁ ଓନ୍ଲି ଗ.ସା.ଗୁ କ'ଣ ହେବ ପିଲାମାନେ? ଗ.ସା.ଗୁ is equal to only ହେବ କ'ଣ? ଏକ୍ସ ମାଇନସ୍ ବି। ବୁଝିପାରିଲ? ଗ.ସା.ଗୁ କେତେ ହେଲା ପିଲାମାନେ? ଏକ୍ସ ମାଇନସ୍ ବି। ତ ଇଏ ଥିଲା 2 number XII answer.
ନେକ୍ସଟରେ ଦେଖିବା। ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ବାରମ୍ବାର ରିପ୍ଲେ କରିକି ଦେଖ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କର ପିଲାମାନେ, ସମସ୍ତଙ୍କୁ ଟିକେ ସେୟାର କର। ଠିକ୍ ଅଛି, thank you.